କେନ୍ଦ୍ରାପଡ଼ା ଜିଲ୍ଲା ରାମନଗରଠାରେ ବିଜେଡି ଦଳର 26ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦାନ କରିଥିଲେ ତଥା ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ୍ ତଥା ସ୍ଥାନୀୟ ଜିଲ୍ଲା ପରିଷଦ ଓ ସରପଞ୍ଚ ସଭ୍ୟ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଓ ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ୍ ତଥା ଅନେକ ବିଜେଡି ନେତାମାନେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ବିଜେଡି କର୍ମୀ ଓ ମହିଳାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପାଖାପାଖି 10,000 ଲୋକ ଉପସ୍ଥିତ ହୋଇ ଉତ୍ସାହ ଓ ଉଦ୍ଦୀପନା ସହ ପ୍ରତିଷ୍ଠା ଦିବସକୁ ପାଳନ କରିଥିଲେ। ମନ୍ତ୍ରୀ ମହୋଦୟ ପ୍ରଥମେ ଯାଇ ଦରିଆରାଣୀ ମା ରାମଚଣ୍ଡୀଙ୍କ ପୀଠରେ ମାଙ୍କୁ ଦର୍ଶନ କରି ସଭାସ୍ଥଳକୁ ଯାଇଥିଲେ। ତତ୍ସହିତ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ନିଜର ବକ୍ତବ୍ୟ ଆରମ୍ଭ କରିଥିଲେ। ରାସନ ସମ୍ବନ୍ଧୀୟ ଯେଉଁ ସମସ୍ୟା ହେବାକୁ ଯାଉଛି, ତା ବିରୋଧୀ ଦଳକୁ ଦୋଷାରୋପ କରିଛନ୍ତି ଓ ଆଗାମୀ ଦିନରେ ଦଳର ସଂଗଠନକୁ କିପରି ମଜବୁତ କରାଯିବ ତଥା ଏହି ଅଞ୍ଚଳର କିପରି ଉନ୍ନତି କରାଯିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅଞ୍ଚଳର କିଛି ବିଜେଡି ନେତୃମଣ୍ଡଳ ମଧ୍ୟ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମାର୍ଶାଘାଇ ଓ ମହାକାଳପଡ଼ାର କର୍ମୀମାନେ ବହୁ ସଂଖ୍ୟାରେ ଢେର ଅଧିକ ଦେଖିବାକୁ ମିଳିଥିଲା। ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।